ଜୁହାର, DBL ନ୍ୟୁଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଡାକ୍ତର ଗୋଏଲ ଆୟୁର୍ବେଦ କେୟାର, ଡୁଙ୍ଗରିପାଲି। ଏଠାରେ ବ୍ଲଡ଼ ପ୍ରେସର, ସୁଗର, ଆଣ୍ଠୁଗଣ୍ଠି ବାତ, ପାଇଲ୍ସ, ଯୌନ ରୋଗ, ବନ୍ଧ୍ୟାଦୋଷ, ଏସିଡିଟି, ଥାଇରଏଡ଼ ରୋଗ ସମ୍ପୂର୍ଣ୍ଣ ଭଲ ହୋଇପାରିବ। ନକଲି ଜିଏସ୍ଟି ବିଲ୍ ତଦନ୍ତ ପାଇଁ ଡୁଙ୍ଗୁରିପାଲି ବ୍ଲକ ଅନୁସୂଚିତ ଜାତି କଲ୍ୟାଣ ସଂଘ ବିଡ଼ିଓଙ୍କୁ ଦେଲା ଦାବିପତ୍ର। ଆଜି ଡୁଙ୍ଗୁରିପାଲି ବ୍ଲକ ଅନୁସୂଚିତ ଜାତି କଲ୍ୟାଣ ସଂଘ ତରଫରୁ ନକଲି ଜିଏସ୍ଟି ବିଲ୍ର ତଦନ୍ତ ପାଇଁ ବିଡ଼ିଓଙ୍କୁ ଦେଲେ ଦାବିପତ୍ର। ସୂଚନା ମୁତାବକ, ତାଙ୍କର ଦାବି ହେଉଛି, ଡୁଙ୍ଗୁରିପାଲି ବ୍ଲକ ତଥା ବିଭିନ୍ନ ପଞ୍ଚାୟତରେ ଚାଲିଥିବା କାମରେ ନକଲି ଜିଏସ୍ଟି ବିଲ୍ର କାରବାର ହେଉଛି। ବିଭିନ୍ନ ସଂସ୍ଥା ଯୋଗାଉଥିବା ସାମଗ୍ରୀର କେତେକ ଜିଏସ୍ଟି ବିଲ୍ ଦେଉଥିବା ବେଳେ ଆଉ କେତେକ ମନଇଚ୍ଛା ବିଲ୍ ଦେଉଛନ୍ତି। ତେଣୁକରି ଯେଉଁ ସଂସ୍ଥାଗୁଡ଼ିକ ବିଲ୍ ଦେଇଛନ୍ତି, ତାହା ସଠିକ୍ ବିଲ୍ କି ନାହିଁ, ପ୍ରକୃତ ସାମାନ ଦେଇଛନ୍ତି କି ନାହିଁ, ସବୁର ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅନୁସୂଚିତ କଲ୍ୟାଣ ସଂଘ ଦାବି କରିଛି। ଯଦି ଆଗାମୀ ଦିନରେ ବ୍ଲକ ପ୍ରଶାସନ ତରଫରୁ କିଛି ପଦକ୍ଷେପ ନିଆ ନଯାଏ, ଏସି କଲ୍ୟାଣ ସଂଘ ତରଫରୁ ବ୍ଲକ ଆଗାଡ଼େ ଧାରଣା ଦିଆଯିବା ସହିତ ବ୍ଲକ ଘେରାଉ କରାଯିବ ବୋଲି ସମ୍ପାଦକ ରତ୍ନାକର ସେଠ ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ଦେବାବେଳେ ଅନୁସୂଚିତ ଜାତି କଲ୍ୟାଣ ସଂଘର ସଭାପତି ସୁରବାବୁ ନନ୍ଦ, ସମ୍ପାଦକ ରତ୍ନାକର ସେଠ, ନିତେ ପାଲ, ରଥ କୁମ୍ଭାର, ଖଗେଶ୍ୱର କୁମ୍ଭାର, ସାନନ୍ଦ ଜୁଆଡ଼ି, ଭାଗୀରଥି ବାରିକ, ଛାୟାକାନ୍ତ ମେହେର, ଗରିବ ବାଗ, କୃଷ୍ଣଚନ୍ଦ୍ର ବାଗ ଉପସ୍ଥିତ ଥିଲେ।
ରତ୍ନାକର ସେଠ, ବ୍ଲକ ଅନୁସୂଚିତ ଜାତି କଲ୍ୟାଣ ସଂଘର ସମ୍ପାଦକ, ଡୁଙ୍ଗରିପାଲି ବ୍ଲକ। ଡୁଙ୍ଗରିପାଲି ବ୍ଲକରେ ବିଭିନ୍ନ ସମୟରେ ଆମେ ଦେଖ୍ବାର୍ ଲାଗି ପାଉଛୁଁ, ଶୁଣବାର୍ ଲାଗି ପାଉଛୁଁ ଯେ ଯେନ୍ ମାନେ ସିମେଣ୍ଟ ହେଲା, ଇଲେକ୍ଟ୍ରିକ୍ ସାମାନ ହେଲା, ଚିପ୍ସ ହେଲା, ଇଟା ହେଲା, ଯାହା ସାମଗ୍ରୀ ଯେନ୍ ଯୋଗାଣ ଯାଉଛେ ଠିକାଦାରମାନଙ୍କୁ, ସେଟା ପ୍ରପର୍ GST bill ନାଇଁ ସେ ବୋଲି ଆଲୋଚନା ହେଉଛି। କାଁ ହେଲା ଯେ ଏମାନେ କେନୁ କେତେ ସାମାନ ଆନୁଛନ୍, କେତେ ଟଙ୍କାର ସାମାନ ଆନୁଛନ୍, ତାଙ୍କର ଇନପୁଟ୍ ଆରୁ ଆଉଟପୁଟ୍ ଯଦି ଚେକ୍ କରାଯିବା ଆରୁ ଯେନ୍ ବିଲ୍ ଦେଉଛନ୍ ସେ ବିଲ୍ର ଏଗେନଷ୍ଟ ଯଦି ଆମେ GST ନ ଭେରିଫାଏ କରିଦେମା, ନକଲିଟା ଧରା ପଡ଼ିବା। ଆର୍ ଏଥିର୍ ଦ୍ୱାରା କାଣା ହେଉଛି କି ସରକାର କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଛି। ଏଇଟା ହିଁ ତଦନ୍ତ ହେବା, ସରକାରଙ୍କ ଲାଭ ହେବା, ନକଲି ମାନେ ଧରା ପଡ଼ିଯିବେ। ଆର୍ ଆମର ଆଶା ଯେ ନିଶ୍ଚିତ ଭାବରେ ଏଇଟା ତଦନ୍ତ କରାଯିବା ବୋଲି ଆମେ ବିଡ଼ିଓ ଦେଇଛୁ। ଯଦି ଏଇଟା ତଦନ୍ତ କରା ନେଇଯାଏ, ଆଗାମୀ ଦିନରେ ବ୍ଲକ ଏସି ସଂଘ ତରଫରୁ ବ୍ଲକ ସମ୍ମୁଖରେ ଧାରଣା ଦିଆଯିବା। ସେନୁ ନେଇ ସରିଲେ ଆଗାମୀ ଦିନରେ ଜିଲ୍ଲା ତଥା GST office ସମ୍ମୁଖରେ ବି ଆମେ ଧାରଣା ଦେବୁ।
ଆଜି ଯେନ୍ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଲେ, କାଣା ଦାବି ରହିଛି ଆପଣମାନଙ୍କର, ସେ ବାବଦରେ ଟିକେ କୁହନ୍ତୁ।
ଦେଖୁନ୍ ଆଜ୍ଞା, ଡୁଙ୍ଗରିପାଲିରେ ଯେତ୍କି ଠିକା କାମ ହଉଛେ ଆର୍ ସେନ ଯେନ୍ ବିଲ୍ ଭାଉଚର୍ ଲାଗୁଛେ, ସେଟା GST voucher ଲାଗୁଛେ, ଯେନ୍ଟା ଆମକୁ ଫେକ୍ GST voucher ବୋଲିକିରି ତାମାନେ ଜଣା ପଡ଼ଲା, ଆମର ସନ୍ଦେହ ହେଲା। ସେଥିର୍ ଉପରେ ଆଗରୁ ଖବରକାଗଜ ମାନକେ ବାହାରିଥିଲା ଆର୍ ସେଥିର୍ କାଣା ତଦନ୍ତ ହେଲା, କାଣା ନାଇଁ କିଏ ଜାନେ। ସେ ଆମେ ଆସିକି ଆଜି BDO ଆଜ୍ଞାକେ ଏଇଟା ଦେଲୁ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ। ଯେନ୍ ମାନେ GST voucher ଦଉଛନ୍, ସେ ତାଙ୍କର ଗୁଦାମ ଅଛେ କି ନାଇନ, ସେମାନେ ମାଲ ପରଚେସ୍ ସେଲ୍ କରୁଛନ୍ କି ନାଇଁ, ସରକାରକେ ଟ୍ୟାକ୍ସ ଦଉଛନ୍ କି ନାଇଁ, ସେଟା ତଦନ୍ତ କରିକିରି ତାର ବିହିତ ପଦକ୍ଷେପ ନେବାର୍ ଲାଗି ଆଜି ଦାବି ଜଣାଲୁ।